ମାନେ ଦେଖୁଛନ୍ ବଲାଙ୍ଗୀର ରଣ୍ଡା ଗାଁରୁ ସୋନପୁର ରୋଡ 57 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଆସନ୍ ସେଇ ଜାଗାରେ ଅଛେ। ଆମେ ଏଇଟା ଦେଖୁଥିବେ, ଏଇଟା ସୋନପୁରର ସେଇ ରୋଡ, 57 ନମ୍ବର ଜାତୀୟ ରାଜପଥ ରାସ୍ତା ରୋଡ ବିଭାଗ ହେଇଯାଇଛେ। ଯଦି କୌଣସି ଗାଡ଼ିର ଯଦି ଟାୟାର ଯଦି ମଝିରେ ଯଦି ପଲେଇ ଯିବା, ଗାଡ଼ିକେ ସାଇଡ୍ କଲା ବେଲେ ଯଦି ଦୁର୍ଘଟଣାରେ ଇ ରାସ୍ତାରେ ପ୍ରଶାସନ ଡିଭାଇଡ ହେଇଯାଇଛେ, ସେଇ ରାସ୍ତାରେ ଗଲା ବେଲକେ ରାସ୍ତା ଯଦି ଡିଭାଇଡ ହେଇଯାଏ, କୌଣସି ଦୁର୍ଘଟଣା ଯଦି ଘଟିଯାଏ, ତାହେଲେ ଏଥିଲାଗି ଦାୟୀ କିଏ? ଆପଣମାନେ ଦେଖୁଛନ୍ ଏଇଟା ରଣ୍ଡା ଗାଁ
ଫାଟ ଆମର ଚକା ପଡ଼ିକରି ସାଇକେଲ ଭାଙ୍ଗିଗଲା ନା।
ଭାଙ୍ଗିଗଲା ନବୀ।
ହଁ, ଆକ୍ସିଡେଣ୍ଟ ହେଲା ଜଣେ।
ତ ଏଥିଲାଗି ଆପଣ ପ୍ରଶାସନକେ କାଣା ଜଣାବାର ଲାଗି ଚାହୁଁଛନ୍?
ଲକ୍ଷ୍ମୀ ସାହୁ ଯୋଉ ଅଙ୍ଗନୱାଡ଼ି ହେଲା, ସେ ଆକ୍ସିଡେଣ୍ଟ ହେଇକି ମରିଗଲା ଏଇ ଫାଟେ ପଶିକରି ଚକା।
କେନ୍ତା ଡେମୋ ସାଇକେଲ ମଝିରେ ଯାଉଛେ, ସାଇକେଲ ଛାଡ଼ିଦେଲେ ରହିଯିବା। ଯେନ୍ ଅସୁବିଧା ମାନେ ରହିଯାଇଛେ, ସାଇକେଲ ମଝିରେ ଯେନ୍ ରହିଯାଇଛେ, ଇ ଦୁର୍ଘଟଣା ଘଟବାର ଆଗରୁ କେନ୍ତା କରି ଦୁର୍ଘଟଣା ନାଇଁ ହେବା ସେଥି ଦେଖୁଛନ୍। ବଲାଙ୍ଗୀରରୁ ମୋର ଅଧିକାର 57 ନମ୍ବର ରୋଡ ଜାତୀୟ ରାଜପଥ ରାସ୍ତା ରଣ୍ଡା ଗାଁ। ରଣ୍ଡା ଗାଁ ଛକରୁ କିଛି ଦୂର ଆସିଲା ପରେ 200-300 ମିଟର ତକ ରୋଡ ଡିଭାଇଡ ହେଇଯାଇଛେ। ଯଦି ମଝିରେ ଯେନ୍ ଗ୍ୟାପ୍ ଅଛେ, ସେ ଗ୍ୟାପ୍ରେ ଯଦି କୌଣସି ବାଇକ୍ର ଯଦି ଚକା ଯଦି ରହିଯିବା, ତ ଦୁର୍ଘଟଣା ହେବାଟା ସିଓର। ଆର୍ ସେଇ ଯେ ଦୁର୍ଘଟଣା ଯଦି ହେଲା, ରକ୍ଷା କରବାର୍ ଲାଗି ନେଇକା ସ୍ୱୟଂ ଭଗବାନ ବି ନେଇ ଆସନ୍। ସେଇ ଜାଗାକେ ଯିମା। ଏଇ ଯେନ୍ 57 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଯେନ୍ ଅସୁବିଧାଟା ରହିଯାଇଛେ, ଇ ଅସୁବିଧା କାଁ କରି ପୂରଣ ନାଇଁ ହେବାର୍? ଇ ରାସ୍ତାରେ ଆପଣମାନେ ଦେଖୁଥିଲେ ଯାଉଥିଲେ, ନେତାରୁ ନେଇକରି ମନ୍ତ୍ରୀରୁ ନେଇକରି ଅଫିସରରୁ ନେଇକରି ବହୁତ ଯୋଉ ଲୋକ ଅସା ଯିଆ କରୁଛନ୍। ବାକି ଇ ରାସ୍ତାର ମଝିରେ ରୋଡ ଡିଭାଇଡ ହେଇଯାଇଛେ। ଇ 57 ନମ୍ବର ଜାତୀୟ ରାଜପଥ ରାସ୍ତା ରୋଡ ଡିଭାଇଡ ହେଇଯାଇଛେ। ସେଇ ଡିଭାଇଡ ଜାଗାକେ ଯିମା, ସେଇ ଜିରୋ ପଏଣ୍ଟ ଜାଗାକେ ଯିମା। ଆପଣମାନେ ଭିଡ଼ିଓ କେନ୍ତା ହିସାବରେ ସେୟାର କରୁନ୍, ଆପଣଙ୍କର ମତାମତ ବି ଦଉନ୍ ଯେ ଆପଣଙ୍କର ମତାମତ କାଣା ଇ ରୋଡ ଉପରେ। ଯିମା, ଦେଖୁନ୍, ସେଇ ରୋଡକେ ଯିମା, ସେଇ ଜାଗାକେ ଯିମା। ଇଟା ଯେ ସେଇ ଜାଗା, କେନ୍ ଜାଗାରେ ରୋଡ ଅଟୋମେଟିକ ଡିଭାଇଡ ହେଇଛେ। ବଡ଼ ବଡ଼ ଯାନବାହନ ମାନେ ଏଇ ରାସ୍ତାରେ ଯାଉଛେ। ରୋଡ କାଁ ଲାଗି ଡିଭାଇଡ ହେଇଗଲା, ରୋଡ ଦବି ଯାଇଛେ ମଝିରେ। ଗଲା ହେଲା ଲୋକ ଲାଗି କେତେ ଅସୁବିଧା ଅଛି। କୌଣସି ଯଦି ବାଇକ୍ର ଚକା ଯଦି ଲାଗିଯିବା, ଦୁର୍ଘଟଣା ହେବାଟା ସିଓର। ବର୍ତ୍ତମାନ ଏଇଟା ସେଇ ଜାଗା ଦେଖି ଆସୁନ୍, ସେଇ ଜାଗାରେ ଅଛେ ଆମେ। ଏଇଟା ଦେଖୁଥିବେ, ଏଇଟା ସୋନପୁରର ସେଇ ରୋଡ, 57 ନମ୍ବର ଜାତୀୟ ରାଜପଥ ରାସ୍ତା ରୋଡ ବିଭାଗ ହେଇଯାଇଛେ। ଯଦି କୌଣସି ଗାଡ଼ିର ଯଦି ଟାୟାର ଯଦି ମଝିରେ ଯଦି ପଲେଇ ଯିବା, ଗାଡ଼ିକେ ସାଇଡ୍ କଲା ବେଲେ ଯଦି ଦୁର୍ଘଟଣା ଯଦି ଘଟିଯାଏ, ଏଥିଲାଗି ଦାୟୀ କିଏ? କୌଣସି ଯଦି ଅସୁବିଧାଟେ ଯଦି ହେଇଯାଉଛେ, ରାସ୍ତାର ଆଗରେ ଯଦି ହେଇଯାଉଛେ, ଇ ରାସ୍ତାରେ ସରକାରୀ ଅଫିସର ବାବୁମାନେ ଯାଉଛନ୍, ଇ ରୋଡ ରାସ୍ତାର ଲୋକମାନେ ଯାଉଛନ୍, କର୍ମକର୍ତ୍ତାମାନେ ଯାଉଛନ୍, ଏ ଭାଇ କାଁ ଲାଗି ଅସୁବିଧାକେ ପ୍ରଶାସନର ପାଖକେ ନେଇ ପହଞ୍ଚାବାର? ସରକାର କରବାର୍ ଲାଗି ଅଛନ୍, ପ୍ରଶାସନ କାଁ କରବାକେ ଅସୁବିଧାକେ ନେଇ ଦେଖବାର୍? ତ ଅନୁରୋଧ କରୁଛେ ଯେ ପ୍ରଶାସନକେ ଯେ ଏଇ ଯେନ୍ 57 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଏଇ ଯେ ରୋଡଟା ଡିଭାଇଡ ହେଇଯାଇଛେ, କାଁ ଲାଗି ଡିଭାଇଡ ହେଇଗଲା, କାଁ ଲାଗି ଅସୁବିଧାକେ ପୂରଣ ନାଇଁ କରାଯିବାର? ଏଇଟା ଆପଣ ଦେଖିପାରୁଥିବେ, 200-300 ମିଟର ତକ ଇ ରାସ୍ତାରେ ପ୍ରଶାସନ ଡିଭାଇଡ ହେଇଯାଇଛେ। ସେଇ ରାସ୍ତାରେ ଗଲା ବେଲକେ ରାସ୍ତା ଯଦି ଡିଭାଇଡ ହେଇଯାଏ, କୌଣସି ଦୁର୍ଘଟଣା ଯଦି ଘଟିଯାଏ, ତାହେଲେ ଏଥିଲାଗି ଦାୟୀ କିଏ? ଆପଣମାନେ ଦେଖୁଛନ୍ ଏଇଟା ରଣ୍ଡା ଗାଁରୁ ମୋର ଅଧିକାର। ବର୍ତ୍ତମାନ ଦେଖୁନ୍ କେତେ ଲୋକ ଆସା ଯିଆ କରୁଛନ୍, ଗାଡ଼ି ନୁ ନେଇକରି ମଟର ନୁ ନେଇକରି ବହୁତ ଲୋକ ଆସା ଯିଆ କରୁଛନ୍। ଆର୍ ଇ ରୋଡ ଜଣେ ଜଣେ ରାସ୍ତାରେ ଯାଉଛନ୍, ସେ ରାସ୍ତାରେ ଯିବାର ଜଣେ ପଚରାମା, ଇ ରାସ୍ତା ଯେନ୍ ଡିଭାଇଡ ହେଇଯାଇଛେ, କାଁଥି ଲାଗି ହେଇଯାଇଛେ, ଇଥିର ଉପରେ କାଁଥି ଲାଗି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍? ବର୍ତ୍ତମାନ ଇ ରାସ୍ତାରେ ବାଟୋଇ ମାନେ ବହୁତ ଯାଉଛନ୍, ଇ ଅସୁବିଧାଟା ହେଇଛେ, କିଏ ଧ୍ୟାନ ନାଇଁ ଦେବାର୍ ପାଇଁ। ବର୍ତ୍ତମାନ ସେଇ ବାଟୋଇ ମାନଙ୍କୁ ଯିମା, ପଚରାମା ସେ ଆଜ୍ଞା ମାନଙ୍କୁ। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ଅଶୋକ କୁମାର ହିଆଲ।
ଆପଣ ଏଇଟା କାହିଁକି ଯାଉଥିଲେ ଏଇଟା?
ଏଇଟା ବନକେ ଯାଉଥିଲି।
ବନକେ ଯାଉଥିଲେ?
ହଁ।
ଆପଣଙ୍କର ଏଇ ସୋନପୁର ଜାତୀୟ 57 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। ଆପଣ ଦେଖି ଦେଖି ଯାଉଛନ୍ କି ନାଇଁ ଦେଖି କରି ଯାଉଛନ୍?
ଦେଖିକରି ଯାଉଛୁଁ, ଜାନିକରି ବି ଯାଉଛୁଁ।
ଜାନିକରି ବି ଯାଉଛନ୍।
ଆର୍ ହେ ଫାଟ ଆମର ଚକା ପଡ଼ିକରି ସାଇକେଲ ଭାଙ୍ଗିଗଲା ନା।
ଭାଙ୍ଗିଗଲା ନବୀ।
ହଁ, ଆକ୍ସିଡେଣ୍ଟ ହେଲା ଜଣେ।
ତ ଏଥିର୍ଲାଗି ଆପଣ ପ୍ରଶାସନକେ କାଣା ଜଣାବାର ଲାଗି ଚାହୁଁଛନ୍?
ଲକ୍ଷ୍ମୀ ସାହୁ ଯୋଉ ଅଙ୍ଗନୱାଡ଼ି ହେଲା, ସେ ଆକ୍ସିଡେଣ୍ଟ ହେଇକି ମରିଗଲା ଏଇ ଫାଟେ ପଶିକରି ଚକା।
ମରିଗଲା।
ବାଇକ୍ ଗାଡ଼ି, ହଁ।
ଆପଣମାନେ ଜାନିଥିଲେ ଖାଲି ଯେ ମୁଇଁ ଯେତେ କହୁଥିଲି ଯେ ଖାଲି ରୋଡଟା ଖାଲି ଡିଭାଇଡ ହେଇଯାଇଛି, ବାକି ନା ଏଇ ରାସ୍ତାର ଡିଭାଇଡ ହେଇଯାଇଛି ବୋଲି ଜଣେ ଏଇ ରାସ୍ତାରେ ନେଇ ତାର ପ୍ରାଣ ଶେଷ ଗଲାନ। ଆଉ ଜଣେ ଅଛନ୍ ଆଜ୍ଞା।
ଅନେକ ଜାଗାରେ ଫାଟ ସୃଷ୍ଟି ହେଲାନ।
ବହୁତ ଜାଗାରେ।
ହଁ।
ପ୍ରଶାସନ ଟୋଟାଲି ଧ୍ୟାନ ଏକା ନାଇଁ ଦେବା।
ନାଇଁ ଦେବା।
ତ ଆଜ୍ଞା, ଆପଣଙ୍କ ନାଁ କାଣା?
ସମସ୍ତେ ଦେଖୁଛନ୍।
ମୋ ନାଁ ଜଲଧର ଚାନ୍ଦି।
ଇଆଡ଼େ କାହିଁ ଯାଉଥିଲେ ଏଇ ରାସ୍ତାରେ?
ବଲାଙ୍ଗୀର ଫେରୁଥିଲି ମୁଇଁ।
ଆଚ୍ଛା, ଏଇ ଯେ ରାସ୍ତାରେ ମଝି ଯେନ୍ ଦୁଇ ଭାଗ ହେଇଛି, ଡିଭାଇଡ ହେଇଯାଇଛି, ଏଇଥିଲେ ଆପଣ କାଣା କହିବା ଲାଗି ଚାହୁଁଛନ୍ ସରକାର?
ବହୁତ ବଡ଼ ଭୁଲ ହେ, ସମସ୍ତଙ୍କ ଲାଗି ବିପଦ ହେ। ଜନସାଧାରଣ ଆନା ଜାନା କରୁଛନ୍, କେତେବେଳେ ଆକ୍ସିଡେଣ୍ଟ ହେଇକରି କେତେ ଲୋକ ମଲେ ନ ବି ଏ ଫାଟକେ ଗାଡ଼ି ମୋଟର ସାଇକେଲ ସବୁ ଲାଗିକରି। ବାକି ପ୍ରଶାସନ ଏଥିର୍ଲାଗି ଟିକେ ଧ୍ୟାନ ଦେବାର କଥା।
ଏବେ
ଧ୍ୟାନ ଦଉ ଟିକେ କଣ।
ଏଇ ରାସ୍ତାଟା ଆଜ୍ଞା କହୁଥିଲେ ଯେ ଏଇ ରାସ୍ତାରେ ବହୁତ ଲୋକ ଦୁର୍ଘଟଣା ଘଟିଗଲାନ, ଏଇ ରାସ୍ତାରେ କାହାର ବି ପ୍ରାଣ ବି ଚାଲିଗଲାନ ବୋଲିକରି କହୁଛନ୍, ସେଟା ସତ୍ କାଏଁ?
ସତ୍।
ତ ଆଜିକା ଯିମା ସେଇ ରାସ୍ତାରେ ଯିମା, ଯେନ୍ ଜାଗାରେ କି ଦୁର୍ଘଟଣା ଘଟୁଛେ ସେଇ ଜାଗାରେ ମୁଇଁ ଆପଣମାନଙ୍କୁ ଡେମୋ ଦେଖାମି। ଯେ ରାସ୍ତାରେ କି ଦୁର୍ଘଟଣା ହେବାର ଡେମୋ ଆଜ ତକ୍ କୌଣସି ୟୁଟ୍ୟୁବରେ ନାଇଁ ଦେଖିଥିବେ, ଆଜ ଫାର୍ଷ୍ଟ ଟାଇମ୍ ଦେଖିବେ ମୋର ଅଧିକାର ନ୍ୟୁଜ୍ ଚ୍ୟାନେଲରେ। ରଣ୍ଡା ଗାଁରେ ଯେନ୍ 57 ନମ୍ବର ଜାତୀୟ ରାଜପଥ ରାସ୍ତା ହେଇଛେ, ସେ ରାସ୍ତାରେ କେନ୍ତା ଡେମୋ ଦେଖାହେବା ଆପଣମାନେ ଦେଖୁନ୍। ଭିଡ଼ିଓ କେନ୍ତା ହିସାବରେ ସେୟାର କରୁନ୍, ପ୍ରଶାସନ ଦେଖବାର କଥା। ବର୍ତ୍ତମାନ ସାଇକେଲର ଗୋଟେ ଡେମୋ ଦେଖାଯାଏ।
ଏଇଟା ହଉଛି ସେ ସାଇକେଲ। ଏ ସାଇକେଲ ମୁଇଁ ଚଲାମି ଆର୍ ଡେମୋ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଯଦି ଦୁର୍ଘଟଣା କେନ୍ତା କରି ହେସି।
ହେଲେ।
ବର୍ତ୍ତମାନ ଦେଖୁଛନ୍, ଏଇଟା ଆମର 57 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ଡେମୋ। ଏଇଟା ରୋଡଟା ଡିଭାଇଡ ହେଇଯାଇଛେ, କେତେବେଳେ ଦୁର୍ଘଟଣା ହେସି, ସେଇ ଦୁର୍ଘଟଣାର ନିଆ I ଡେମୋ ଦେଖାମା। ଆପଣମାନେ ଦେଖୁନ୍, ମୁଇଁ ସାଇକେଲ ଏଇଟା ଯାଉଛେ। ଯଦି କୌଣସି ଗାଡ଼ି ଯଦି ଆସୁଥିବା ଆର୍ ଗାଡ଼ି ଯଦି ଟାୟାର ଯଦି ଏନ୍ତା ଭାସିଯିବା, ରାସ୍ତାର ମଝିରେ ଯଦି ଗାଡ଼ି ସେ ସାଇକେଲ ଯଦି ରହିଯିବା, କେତେ ଅସୁବିଧା ହେବା। ଏଇଟା ହଉଛି ସେଇ ଡେମୋ। ଇ ଉପରକେ ନେଇକରି ପ୍ରଶାସନକେ ବି ନିବେଦନ କରୁଛେ ଯେ ଇ ଯେନ୍ ରାସ୍ତାର ମଝିରେ ଯେନ୍ ସାଇକେଲଟା ରହିଯାଉଛେ, ଆପଣମାନେ ଦେଖୁନ୍ ସାଇକେଲ କେନ୍ତା ରହିଯାଉଛେ, ଇଥିଲାଗି କିଏ ଦାୟୀ? ରାସ୍ତାରେ ଯିବା ଲାଗି କାଁଥ ଲାଗି ଏନ୍ତା, କାଁଥ ଲାଗି ରାସ୍ତା ଖରାପ ହେଇଯାଇଛେ, କାଁଥ ଲାଗି ପ୍ରଶାସନ ଧ୍ୟାନ ନାଇଁ ଦେବା? ଇ ରାସ୍ତାର ମଝିରେ ଯେନ୍ ଡେମୋଟା ରହିଯାଉଛେ, ଆପଣମାନେ ଦେଖୁଛନ୍ ତ କେନ୍ତା ଡେମୋ, ସାଇକେଲ ମଝିରେ ଯାଉଛେ, ସାଇକେଲ ଛାଡ଼ିଦେଲେ ରହିଯିବା। ରାସ୍ତାର ମଝିରେ ସାଇକେଲଟେ ରହିଯାଉଛେ ଆଜ୍ଞା। ଏଥିଲାଗି ଦାୟୀ କିଏ? ଯଦି କୌଣସି ଦୁର୍ଘଟଣା ଯଦି ଘଟିଯାଏ? ଆପଣମାନେ ଦେଖୁଛନ୍ ବଲାଙ୍ଗୀର ରଣ୍ଡା ଗାଁରୁ ସୋନପୁର ରୋଡ 57 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଅଧିକାର। ଆର୍ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ଅଲ୍ ଘଣ୍ଟି ବେଲ୍ ମାରୁନ୍ ଆର୍ ପ୍ରଶାସନକେ ଭିଡ଼ିଓକେ ପାଖେ ପହଞ୍ଚଉନ୍। ଇ ଯେନ୍ ଅସୁବିଧା ମାନେ ରହିଯାଇଛେ, ସାଇକେଲ ମଝିରେ ଯେନ୍ ରହିଯାଇଛେ, ଇ ଦୁର୍ଘଟଣା ଘଟବାର ଆଗରୁ କେନ୍ତା କରି ଦୁର୍ଘଟଣା ନାଇଁ ହେବା, ସେଥି ଚିନ୍ତା ମାନେ ଆପଣମାନେ କରୁନ୍ ଆର୍ ଭିଡ଼ିଓକେ ସେୟାର କରୁନ୍। ଆର୍ ଆପଣମାନେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।